କୋରୋନାର ଦିତିୟ ଲହର ଭୟାବହତାକୁ ଦୃଷ୍ଟିରେ ରଖି ଦିତିୟ ପର୍ଜାୟର ଦିତିୟ ଦିନ ଲକଡାଉନରେ କୁଚିଣ୍ଡା ପ୍ରଶାସନ ପକ୍ଷରୁ କଡ଼ାକଡ଼ି କରାଯାଉଛି ସୁରକ୍ଷା। କୁଚିଣ୍ଡା ବସ୍ଷ୍ଟାଣ୍ଡ ଅଞ୍ଚଳରେ ପନିପରିବା ବିକ୍ରି ହେଉଥିବା ଜାଗାର ଚାରିପଟେ ବ୍ୟାରିକେଡ୍ କରିଦିଆଯାଇଛି। ଅବାଧରେ ଯେଉଁମାନେ ଦୁଇ ଚକିଆ ଯାନ ଧରି ପ୍ରବେଶ କରୁଛନ୍ତି, ତାଙ୍କଠାରୁ କୁଚିଣ୍ଡା ପୋଲିସ ଫାଇନ୍ ଆଦାୟ କରୁଥିବାର ଦେଖାଯାଇଥିଲା। କୁଚିଣ୍ଡା ଥାନାର ସବ୍ ଇନ୍ସପେକ୍ଟର ସୋନାଲିସା ବିଶ୍ବାଳ ନିଜେ ଉପସ୍ଥିତ ରହି ଅମାନିଆଙ୍କୁ ସାବାଡ଼ କରିବା ସଙ୍ଗେ ସଙ୍ଗେ ଫାଇନ୍ ମଧ୍ୟ ଆଦାୟ କରୁଥିଲେ। କରୋନାରୁ ଆମକୁ ରକ୍ଷା ପାଇବାକୁ ହେଲେ ରାଜ୍ୟ ସରକାର ନିର୍ଦ୍ଧାରିତ କରିଥିବା ଗାଇଡ୍ଲାଇନ୍ ମାନି ଚଳି ପ୍ରଶାସନକୁ ସାହାଯ୍ୟ କରିବା ନିହାତି ଦରକାର। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।